ଜୁଣଭଦ୍ରା କଲେଜ ପାଖ ଅଲେଖ ମହିମା ଅଟୋମୋବାଇଲ। ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଗାଡ଼ି ମରାମତି ଉପରେ 10% ଡିସକାଉଣ୍ଟ ଦିଆଯିବା ସହିତ ଫ୍ରି ସର୍ଭିସିଂ ଦିଆଯିବା ପାଇଁ ଆପଣମାନେ ଏହାର ଲାଭ ଉଠାନ୍ତୁ। Mobile number 8249924880।
ଖବର ଶୁଣୁଛନ୍ତି ନ୍ୟୁଜ୍ ଓଡ଼ିଆ। ଅସହାୟଙ୍କୁ ସହାୟ ବାଣୀ, ଗୁଣଗ୍ରାହୀଙ୍କ ଗୁଣମଣି, ବୁଲା ଫକୀରଙ୍କ ଝୁଲାମଣି, ବିଞ୍ଝାରପୁରରୁ ରତିଲାଲ ଭୂୟାଁଙ୍କ ସାକ୍ଷାତକାର। ଯାଜପୁର ଜିଲ୍ଲା ନନ୍ଦୀପୁର ଗ୍ରାମ ପଞ୍ଚାୟତ ସ୍ଥିତ ପଲ୍ଲୀ ବାବଲପୁର ଗ୍ରାମରେ ପିତା ପଣ୍ଡିତ ଗୁଣନିଧି ଦାସ ଓ ମାତା ସ୍ୱର୍ଗୀତା ରମାସୁନ୍ଦରୀ ଦାସଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରନ୍ତି ଏହି ପ୍ରତିଭାଧାରୀ ବ୍ୟକ୍ତି ଜଣକ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଯୁକ୍ତାତ୍ମକ ବିଚାରଧାରାକୁ ଚିନ୍ମୟ ଫାଉଣ୍ଡେସନ ମାଧ୍ୟମରେ ଅନେକ ଦେଶରେ ପହଞ୍ଚାଇବାରେ ସଫଳତା ହାସଲ କରିଛନ୍ତି। କଲେଜ ଜୀବନରୁ ହାସଲ କରିଥିବା ଗୋଟିଏ ପୁରୁଣା ସାଇକେଲ ସାଙ୍ଗକୁ କାନ୍ଧରେ ଝୁଲାମଣିଟିଏ ପଡ଼ିଗଲେ ମାଡ଼ି ଆସେ ଶତସିଂହର ବଳ। ଇଚ୍ଛା ହୁଏ ସାରା ପୃଥିବୀର କୋଣ ଅନୁକୋଣକୁ ଖେଦିଯିବା ପାଇଁ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସଂସ୍କୃତି ସହ ଭାରତୀୟ ଜୀବନାଦର୍ଶର ମୂଲ୍ୟବୋଧକୁ ବୁଝିବା ପାଇଁ ଆରମ୍ଭ ହୁଏ କଳା, ସାହିତ୍ୟ, ଦର୍ଶନ, ବିଜ୍ଞାନ ଓ କାରିଗରୀ ବିଦ୍ୟାଠାରୁ ଆରମ୍ଭ କରି ବେଦ, ବେଦାନ୍ତ, ବେଦାଙ୍ଗ ପର୍ଯ୍ୟନ୍ତ ସବୁକିଛିର ସମୀକ୍ଷା, ମୀମାଂସା ଆଉ ଶେଷରେ ନିଷ୍କର୍ଷ। ନିଜର ଝୁଲାମଣି ନିଜର ସଂସାର। ନିଜର ପ୍ରଗାଢ଼ ଧୀଶକ୍ତି ଓ ଆତ୍ମବିଶ୍ୱାସ ବଳରେ ଓଡ଼ିଆ ଭାଷା ଓ ସାହିତ୍ୟ, ଇତିହାସ, ସମାଜଶାସ୍ତ୍ର, ଗ୍ରାମୀଣ ବିକାଶ, ସାମ୍ବାଦିକତା ଓ ଗଣଯୋଗାଯୋଗ, ମାନବାଧିକାର ଓ କର୍ତ୍ତବ୍ୟ ଶିକ୍ଷା, ରାଜନୀତି ବିଜ୍ଞାନ, ଇଂରାଜୀ ସହ ଅନେକ ବିଷୟରେ ସ୍ନାତକୋତ୍ତର ସମେତ ଆଇନରେ ସ୍ନାତକ, ଉର୍ଦ୍ଦୁ ଭାଷାରେ ଡିପ୍ଲୋମା ଆଦି ହାସଲ କରନ୍ତି ଏହି ବୁଲା ଫକୀର। ଆର୍ଯ୍ୟାବର୍ତ୍ତନ ସଭ୍ୟତାର ବିଚାରଧାରାକୁ ସେ ବିଦେଶରେ ପହଞ୍ଚାଇବା ଲାଗି ଚଳାନ୍ତି ଅହରହ ପ୍ରୟାସ। ଆତ୍ମାକୁ ମୋକ୍ଷାର୍ଥମ ଜଗଦ୍ଧିତାୟ ଭକ୍ତିକୁ ମର୍ମେ ମର୍ମେ ଅନୁଭବ କରି ଛାଡ଼ନ୍ତି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ପାଇଥିବା ଅନେକ ଚାକିରି। ଧରନ୍ତି ଝୁଲାମୁଣି ଦେଖ। ଜାତି ଆଉ ସମାଜ ପାଇଁ ଉତ୍ସର୍ଗୀକୃତ କରନ୍ତି ନିଜ ଜୀବନକୁ। ନିକଟରେ ବିଞ୍ଝାରପୁର ବ୍ଲକ ବିଭିନ୍ନ ଅଞ୍ଚଳ ବୁଲି 525ତମ ଦିବସର ମହାମାରୀ କରୋନା ସଚେତନତା ସୃଷ୍ଟି ସହ ରିଲିଫ ବଣ୍ଟନ କରୁଥିବା ବେଳେ ଏଭଳି ବ୍ୟକ୍ତିଙ୍କୁ ଭେଟ କରିଥିଲେ ଆମ ନ୍ୟୁଜ୍ ଓଡ଼ିଆ ବ୍ୟୁରୋ ରିପୋର୍ଟର। ଦୀର୍ଘ ସମୟ ଆଲୋଚନାରୁ ମିଳିଥିଲା ଅନେକ ନିର୍ଯାସ।